ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟିଏ ଦିନ ଜଣେ ଜୈନ ମଠରେ ସମସ୍ତ ଶିଷ୍ୟ ନିଜର ଗୁରୁଙ୍କର ଚାରିପାଖରେ ଏକାଠି ବସିଥିଲେ। ଗୁରୁ କହିଲେ, ମୁଁ ଯେଉଁ କାହାଣୀ କହିବାକୁ ଯାଉଛି ସମସ୍ତେ ଧ୍ୟାନରେ ଶୁଣ। ସେ କହିବାକୁ ଆରମ୍ଭ କରିଲେ, ଦିନେ ଗୌତମ ବୁଦ୍ଧ ନିଜ ଆଖି ବନ୍ଦ କରି ବସିଥିଲେ। ତାଙ୍କୁ କାହାର ଚିତ୍କାର ଶୁଣାଗଲା, ବଞ୍ଚାଅ, ବଞ୍ଚାଅ। ସେ ବୁଝିପାରିଲେ କି ଏହି ଶବ୍ଦ କୌଣସି ମନୁଷ୍ୟର ଅଟେ, ଯିଏ ନର୍କର ଗାତରେ ଥିଲା ଏବଂ ପୀଡ଼ା ଭୋଗ କରୁଥିଲା। ବୁଦ୍ଧ ଏହା ବି ବୁଝିପାରିଲେ କି ତାକୁ ଏହି ଦଣ୍ଡ ଏଥିପାଇଁ ଦିଆଯାଇଛି, କାରଣ ସେ ଯେତେବେଳେ ବଞ୍ଚିଥିଲା ସେ ବହୁତ ହତ୍ୟା ଏବଂ ଚୋରି କରିଥିଲା। ବୁଦ୍ଧକୁ ତା ପ୍ରତି ସହାନୁଭୂତି ଆସିଲା ଏବଂ ସେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ବୁଦ୍ଧ ଏହା ଦେଖିବା ପାଇଁ ଚେଷ୍ଟା କରିଲେ କି ସେହି ବ୍ୟକ୍ତି ଜଣକ ବଞ୍ଚିଥିବା ଅବସ୍ଥାରେ କ'ଣ କିଛି ଭଲ କାମ କରିଥିଲେ କି। ତାଙ୍କୁ ଜଣାପଡ଼ିଲା ଯେ ବ୍ୟକ୍ତି ଜଣକ ଗୋଟିଏ ଥର ରାସ୍ତାରେ ଚାଲୁଥିବା ବେଳେ ନିଜର ଗୋଡ଼ ଗୋଟିଏ ବୁଢ଼ିଆଣୀ ଉପରେ ନ ପଡ଼ୁ ଏହି କଥା ଧ୍ୟାନ ରଖିଥିଲେ। ତେଣୁ ବୁଦ୍ଧ ସେହି ବୁଢ଼ିଆଣୀକୁ କହିଲେ ସେହି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ। ବୁଢ଼ିଆଣୀ ଗୋଟିଏ ମଜବୁତ ସୂତାଟିଏ ସେହି ନର୍କର ଗାତକୁ ପଠାଇଲେ, ଯାହାଦ୍ୱାରା ସେ ନିଜର ଜାଲ ବୁଣିଥାଏ। ସେହି ବ୍ୟକ୍ତି ପକାଯାଇଥିବା ସୂତାକୁ ଧରି ଉପରକୁ ଚଢ଼ିବାକୁ ଲାଗିଲା ଏବଂ ଅନ୍ୟ ଯେଉଁମାନେ ସେଠାରେ ଦଣ୍ଡ ଭୋଗୁଥିଲେ ସେମାନେ ମଧ୍ୟ ସେହି ସୂତାକୁ ଧରି ଉପରକୁ ଉଠିବାକୁ ଲାଗିଲେ। କିନ୍ତୁ ସେହି ବ୍ୟକ୍ତିକୁ ଚିନ୍ତା ଲାଗିଲା, ଏହି ସୂତା ମୋ ପାଇଁ ପଠା ହୋଇଥିଲା, ଯଦି ଏତେ ଲୋକ ଏହାକୁ ଧରିକି ଚଢ଼ିବେ ତେବେ ସୂତାଟି ଛିଡ଼ିଯିବ। ସେ ସେମାନଙ୍କ ଉପରେ ରାଗରେ ଗାଳି କରିଲା। ଯେତେବେଳେ ସୂତାଟି ଛିଡ଼ିଗଲା, ସେ ପୁଣି ସେହି ଗାତରେ ଯାଇକି ପଡ଼ିଲା। ସେହି ବ୍ୟକ୍ତି ପୁଣି ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାକୁ ଲାଗିଲା, କିନ୍ତୁ ଏହିଥର ବୁଦ୍ଧ ତା କଥାକୁ ଧ୍ୟାନ ଦେଲେ ନାହିଁ। ଜୈନ ଗୁରୁ କାହାଣୀକୁ ଶେଷ କରିଲେ ଏବଂ ଶିଷ୍ୟକୁ ପଚାରିଲେ, କୁହ, ଏହି କାହାଣୀରେ କ'ଣ ଦୋଷ ଅଟେ? ଜଣେ ଶିଷ୍ୟ କହିଲେ, ବୁଢ଼ିଆଣୀ ଜାଲ ଏତେ ବି ମଜବୁତ ନାହିଁ ଯେ ଏହା ମଣିଷକୁ ଉପରକୁ ଆଣିପାରିବ। ଦ୍ୱିତୀୟରେ ଜଣେ କହିଲେ, ସ୍ୱର୍ଗ ଏବଂ ନର୍କ ଏପରି କିଛି ସ୍ଥାନ ନାହିଁ। ଆଉ ଜଣେ କହିଲେ, ଯେତେବେଳେ ବୁଦ୍ଧ ଧ୍ୟାନ କରୁଥିଲେ ସେତେବେଳେ ତାଙ୍କୁ ଆଉ କାହାର ଚିତ୍କାର ଶୁଣାଯାଇଥିବ। ଗୁରୁ ହସିକି କହିଲେ, ତୁମେମାନେ ସମସ୍ତେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେଇନାହଁ। ଗୁରୁ ସେଠାରେ ଉଠିକି ଚାଲିଗଲେ। ଦର୍ଶକ ବନ୍ଧୁ, ଆପଣମାନେ କହିପାରିବେ କି ଗୁରୁ କେଉଁ ମହତ୍ତ୍ୱପୂର୍ଣ୍ଣ କଥା କହୁଛନ୍ତି? ଜୈନ ଗୁରୁ ନିଜର ଶିଷ୍ୟଙ୍କୁ ଯେଉଁ କାହାଣୀ ଶୁଣାଇଲେ ତାହା ନୈତିକ ମୂଲ୍ୟ ଉପରେ ଆଧାରିତ ଥିଲା, ଯାହା କେହି ଜଣେ ଗଢ଼ିଥିବେ। କାହାଣୀର ଅର୍ଥ ଏହା ଅଟେ କି ଏକ ସ୍ୱାର୍ଥୀ ବ୍ୟକ୍ତିକୁ, ଯାହାର କାହା ପାଇଁ ଚିନ୍ତା ନାହିଁ, ତାଙ୍କୁ ବୁଦ୍ଧ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ଏହି କାହାଣୀ କେହି ଜଣେ ସମାଜକୁ ଶିକ୍ଷା ଏବଂ ଲୋକଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଗଢ଼ିଥିବେ। ଯେଉଁଠାରେ ଜରୁରୀ ଏବଂ ସମ୍ଭାବନା ଥାଏ, ଜଣେ ସଚ୍ଚୋଟ ଆତ୍ମଜ୍ଞାନୀ କେବେ ମଧ୍ୟ ନିଜର କରୁଣା ବର୍ଷାଇବା ପାଇଁ କୁଣ୍ଠାବୋଧ କରିବ ନାହିଁ। ବୁଦ୍ଧ ସିଏ ହୋଇପାରିବ ଯିଏ ନିଜ ଭିତରେ ପୂରା ସ୍ୱତନ୍ତ୍ରତା ପ୍ରାପ୍ତ କରିଥିବ। କେବଳ ସେ ହିଁ କରୁଣାମୟ ହୋଇପାରିବ, ଯିଏ ପୂରାପୂରି ଆନନ୍ଦମୟ ହୋଇପାରିବ। ବୁଦ୍ଧ ତାଙ୍କୁ କହିବା ଯିଏ ବୁଦ୍ଧିରେ ପୂର୍ଣ୍ଣ ଏବଂ ଆନନ୍ଦମୟ ଅବସ୍ଥାରେ ଥିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।